ମହିଳାଙ୍କର ଏ ସମାଜରେ ସ୍ୱତନ୍ତ୍ର ଗୋଟେ ସମ୍ମାନ ଅଛି, ସ୍ୱତନ୍ତ୍ର ଭାବ ଅଛି, ସ୍ୱତନ୍ତ୍ର ତାଙ୍କ ସ୍ୱତନ୍ତ୍ରତା ଅଛି। ତେଣୁ ଇଏ ସମାଜରେ ତାଙ୍କୁ ଯେଉଁ ସମ୍ମାନ ମିଳିବା କଥା, ତାଙ୍କ ନେତୃତ୍ୱକୁ ଯେଉଁ ଆଗକୁ ବଢ଼ାଇବା କଥା, ତାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ବିଭିନ୍ନ ବ୍ୟବସ୍ଥା କରିଛନ୍ତି ଏବଂ ତାଙ୍କର ରାଜନୀତିକ କ୍ଷେତ୍ରରେ ମଧ୍ୟ ଆଗକୁ ବଢ଼ାଇବା, ତାଙ୍କ ପ୍ରତିନିଧିତ୍ୱକୁ ବଢ଼ାଇବା ପାଇଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ବିଲ୍ ସଂସଦରେ ଆଣିଥିଲେ, ମହିଳା ବିଲ୍, ସେଇଟା 33% କାଟ ଖାଇଲା ପରେ ସାରା ଦେଶରେ ଗୋଟେ ଜନ ଆକ୍ରୋଶ ମହିଳାମାନଙ୍କ ଭିତରେ ଗୋଟେ ତିଆରି ହେଇଛି, ଯାହାକି ସବୁ ଜାଗାରେ, ସବୁ ରାଜ୍ୟରେ, ସବୁ ଜିଲ୍ଲାରେ, ସବୁ କ୍ଷେତ୍ରରେ ଏ ପରିଲକ୍ଷିତ ହେଉଛି। ତେଣୁ ଏ ବିଧାନସଭାରେ ମଧ୍ୟ ଗୋଟେ ସ୍ୱତନ୍ତ୍ର ଅଧିବେଶନ ସେଥିପାଇଁ ଡକା ହେଇଥିଲା ଏବଂ ତା ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା, ତର୍କ ବିତର୍କ ମଧ୍ୟ ହେଲା। ଏବଂ ଏଥିରେ ଯେଉଁଭଳି ଭାବରେ ମହିଳାମାନଙ୍କୁ ନେଇକି ବିଗତ ଦିନରେ ସେମାନେ ଖେଳ ଖେଳୁଥିଲେ, ମହିଳା କାର୍ଡ଼ ଖେଳୁଥିଲେ, ମହିଳାଙ୍କ କଥା କହୁଥିଲେ, ଯେହେତୁ ତାଙ୍କର ମୁଖା ଖୋଲିଗଲା, ତେଣୁ ସେମାନେ ମଧ୍ୟ ଏଥିରେ ନିଜକୁ ନିଜେ ବୁଝିପାରିଛନ୍ତି ଯେ ତାଙ୍କର ପ୍ରତି ଯେଉଁ ମହିଳାମାନଙ୍କର ଆକ୍ରୋଶ କେତେ ମାତ୍ରାରେ ବଢ଼ିଛି। କାରଣ ଇଏ ମହିଳାମାନଙ୍କର ସ୍ୱାଭିମାନର କଥା ଥିଲା, ସମ୍ମାନର କଥା ଥିଲା ଆଉ ତାଙ୍କ ନେତୃତ୍ୱର କଥା ଥିଲା। ତେଣୁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଏ କଥାକୁ ଗୁରୁତ୍ୱର ସହିତ ନେଇଛନ୍ତି ଏବଂ ଓଡ଼ିଶାରେ ମଧ୍ୟ ଆକୁ ପ୍ରଭାବ ପଡ଼ିଛି ଏବଂ ଏଇଟା ନିଶ୍ଚିତ ଭାବରେ ସାରା ଭାରତବର୍ଷରେ ସବୁ ମହିଳାମାନଙ୍କ ଭିତରେ ଆଲୋଡ଼ନ ଅଛି। ବିରୋଧୀ ଦଳର ଭୂମିକା ସେମାନେ ତାଙ୍କର କରିବେ। ଯେତେବେଳେ ସତ୍ୟଟା ସାମ୍ନାକୁ ପଳେଇ ଆସିଛି, ସେ ମିଛ ଘୋଡ଼େଇବା ପାଇଁ ତ କିଛି ନା କିଛି କରିବେ, ଆଉ ଚୁପକି ବସିବେ କି ସିଏ? ମୋର କହିବା କଥା, କାଲି ବି ଯେଉଁ ବିଧାନସଭାରେ ଯେଉଁ ତର୍କ ହେଉଥିଲା, ଆମେ କହିଲେ ତୁମେ ତ 2023 ମସିହାରେ ଆକୁ ସମର୍ଥନ କରିଥିଲ, ଆଜି କ'ଣ ହେଇଗଲା? ଆଜି କେଉଁଠି ଅସୁବିଧା ହେଇଗଲା? ଆଜି ସେତେବେଳେ ତୁମେ ମୋଦିଙ୍କ ପଛରେ ରହୁଥିଲ, ଆଜି ଏନ୍ଡିପି ଟିମ୍ରେ ରହିଗଲ, ଆଜି ରାହୁଲ ଗାନ୍ଧୀ ଯାହା କହୁଛି ସେଠି ତୁମେ ରହିଗଲ। କାହିଁକି ନା ମେଣ୍ଟ କଲେ ନାହିଁ ବିଜେପି ସରକାରରେ, ତୁମେ ହଟିଗଲ। ତୁମେ ଚାହୁଁଥିଲ ସବୁଦିନ ସରକାର ହେଇକି ରହିବ, ସେଇଟା କ'ଣ ସମ୍ଭବ କି? ତେଣୁ ଆଜି କ'ଣ ଅସୁବିଧାଟା ହେଇଗଲା ଯେ ତୁମ ପର୍ସନାଲ ସ୍ୱାର୍ଥ ପାଇଁ, ମୋର କହିବା କଥା ଏଠି, ନିଜର ପର୍ସନାଲ ସ୍ୱାର୍ଥ ବା ବ୍ୟକ୍ତିଗତ ବା ଦଳୀୟ ସ୍ୱାର୍ଥ ପାଇଁ ସାରା ନାରୀ ସମାଜ, ସାରା ମହିଳା ସମାଜକୁ ଏଭଳି କରିବା ଉଚିତ ନୁହେଁ, ଯେଉଁଟାକି ସବୁବେଳେ ନାରୀ ବନ୍ଦନୀୟ ହେଇ ଆସିଛନ୍ତି, ନାରୀ ପୂଜନୀୟ ହେଇ ଆସିଛନ୍ତି। ଆଉ ନାରୀମାନଙ୍କର କଥା ଏଠି ମାଆମାନଙ୍କର, ମହିଳାମାନଙ୍କର କଥା ଥିଲା, ଏ କଥାରେ ସମସ୍ତେ ଏକମତ ହେଇ କାମ କରିବାର ଥିଲା। ବର୍ତ୍ତମାନ ନିଜ ଦୋଷକୁ ଘୋଡ଼େଇବା ପାଇଁ ଯିବେ, ଲୋକଙ୍କୁ କହିବାକୁ ଯିବେ, କିନ୍ତୁ ଲୋକ ବୁଝି ସାରିଛନ୍ତି, ମାଆମାନେ ବୁଝି ସାରିଛନ୍ତି। ଏ ଜନ ଆକ୍ରୋଶ ରାଲି ବିଜେପିକୁ ନୁହେଁ, ବିଜେପିରେ ଶତାଧିକ ମହିଳା ଆପେ ଆପେ ଆସିକି ଯୋଡ଼ି ହେଉଛନ୍ତି। ଯଦି ତୁମର କିଛି କହିବାର ଥିଲା, ମିଛ କହୁଛି, ଛଳନା କରୁଛି ବିଜେପି କହୁଛ, ଭାଇ ବିଜେପି ତ ବିଲ୍ ଆଣିଥିଲା, ତୁମେ ସପୋର୍ଟ କଲନି, କିଏ ମନା କଲା ତୁମକୁ? ଆଳୁ ଭିତରେ ସାରୁ, ଇଏ କଥା କହିବାର ଏକ ବାହୁଲ୍ୟ ମାତ୍ର। କହୁନାହାନ୍ତି, ଯଦି ଆଳୁ ଭିତରେ ସାରୁ ଥିଲା, 2023 ମସିହାରେ ତୁମେ କେମିତି ତାକୁ ସମର୍ଥନ କରିଥିଲ? ଯାହା ବିଲ୍ରେ ଥିଲା ସେଇଟା ହିଁ ତ ଏବେ ପ୍ରତିଫଳିତ ହେବାକୁ ଯାଉଛି, ସେଇଟା ତ ହେବାକୁ ଯାଉଥିଲା। ମହାମହିମ ରାଷ୍ଟ୍ରପତିଙ୍କ ଅନୁମୋଦନ ପରେ ଆସିଲା। ତାପରେ ସେମାନେ କହିବା କଥା ଯେ ଏତେ ଦିନ କାହିଁକି ହେଲା? ଆରେ ତା ପ୍ରକ୍ରିୟା ପ୍ରୋସେସ୍ ତ ଅଛି ନା, ଡିଲିମିଟେସନ୍ ହେବ, ଜନଗଣନା ହେବ, ଏସବୁ କଥାକୁ ଚାଲିଛି। ମୁଁ ନବୀନ ବାବୁ କିଛି କୁହନ୍ତି ନାହିଁ। ନବୀନ ବାବୁକୁ ଯାହା ଲେଖିଦିଅନ୍ତି ସେ ସେଇଟା କୁହନ୍ତି। ନହେଲେ ନବୀନ ବାବୁ, ମୁଁ ତାଙ୍କୁ ଖରାପ ଲୋକ କହିବି ନାହିଁ, ସିଏ କିଛି କୁହନ୍ତି ନାହିଁ। ତାଙ୍କୁ ଯାହା ଲେଖିଦିଅନ୍ତି ସେଇଟା ସିଏ କୁହନ୍ତି। ତେଣୁ ତାକୁ ଯାହା ଲେଖିଦେଇଛନ୍ତି ସେ ସେଇଟା ବିଚାରା ପଢ଼ି ଦେଇଛନ୍ତି, ସିଏ କ'ଣ ବୁଝି ନାହାନ୍ତି କିଏ କୁମ୍ଭୀର କାନ୍ଦଣା କାନ୍ଦୁଛି, କିଏ ଅଭିନୟ କରୁଛି, କିଏ ଛଳନା କରୁଛି? ଏ କଥାଟା ତାଙ୍କୁ ମଧ୍ୟ ବି ଠିକ୍ସେ ଜଣା ନଥିବ ଯେ ଏ କଥା ଯେଉଁ କଥା ସେ ଉଠେଇଲେ, ଯେ ଗୋଟେ ଚିଠି ଲେଖିଦେଲେ ସେ ତାଙ୍କର ଭୂମିକା ସରିଗଲା କି? ତେଣୁ ସିଏ ଜଣେ ବୟୋଜ୍ୟେଷ୍ଠ ଲୋକ, ମୁଁ ଆଉ ତାଙ୍କ ଉପରେ ଅଧିକ ଟିପ୍ପଣୀ ଦେବା ଉଚିତ ହେବ ନାହିଁ। ଆପଣମାନେ ବୁଝିପାରୁଥିବେ, ସାଧାରଣ ଜନତା ବୁଝି ସାରିଛନ୍ତି। ତେଣୁ ଆଉ ଆ ଉପରେ ସମସ୍ତଙ୍କର ପ୍ରତିକ୍ରିୟା ଅଛି ଏବଂ ରିଏକ୍ସନ୍ ମଧ୍ୟ ଅଛି।